Jagannath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଆଜି ହେଲା ସଣ୍ଡେ ଆଉ ଆମେ ଚାଲିଲୁ ମନ୍ଦିର, କାହିଁକି ନା ମନ୍ଦିରରେ ଆଜି ଜଗନ୍ନାଥଙ୍କର ବହୁତ ଗୋଟେ ବଡ଼ ପୂଜା ହେଉଛି। ତ ଆମେ ଯେତେବେଳେ ଗାଡ଼ି ପୂଜା କରିବା ପାଇଁ ଯାଇଥିଲୁ, ତ ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖି ନିଅନ୍ତୁ। ତ ଦେଖିପାରିବେ ସେଠି ନା ବଡ଼ ବଡ଼ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ତ ଆମେ ତାଙ୍କୁ ଭାଇନାଙ୍କୁ କହିଲୁ କି ଆମେ ଟିକେ ନୂଆ ଆସୁଛୁ। ସେ କହିଲେ, ଆପଣ କୋଉଠି ଆସିଛନ୍ତି? ତ ଆମେ କହିଲୁ ଆମେ ପୁରୀରୁ ଆସିଛୁ। ତ ସେ କହିଲେ, ଆପଣ ଯଦି ପୁରୀରୁ ଆସିଛନ୍ତି ତାହେଲେ ଏଠି ନା ପ୍ରତି ମାସର ସେକେଣ୍ଡ ରବିବାର ଦିନ କ'ଣ ହୁଏ ନା ଏଠି ଜଗନ୍ନାଥଙ୍କର ପୂଜା କରାହୁଏ, ଦେନ୍ ଯେମିତି ଖାଇବା ରନ୍ଧା ହୁଏ, ଭୋଗ ହୁଏ, ତ ବହୁତ ଲୋକ ଯାଆନ୍ତି। ତ ସେ କହିଲେ ଆସିବ କହିକି। ତ ଆଙ୍କର ଜଣେ କଲିଗ ଥିଲେ, ସେ ବି ଆଜି ଯାଉଛନ୍ତି। ତ ଆମେ ଭାବିଲୁ ତାଙ୍କ ସହ ମିଶିବାରେ ହବ, ଜଗନ୍ନାଥ ମନ୍ଦିର ବୁଲିବାରେ ହବ, ପ୍ରସାଦ ଖାଇବାରେ ହବ। ତ ସେଇଥିପାଇଁ ଏଠି ଆମେ ଚାଲିଲୁ। ତ ଅଲରେଡ଼ି ହେଇଗଲାଣି, ଆମେ ଭାବିଥିଲୁ 12ଟା ଭିତରେ ପହଞ୍ଚିବୁ, ବଟ୍ ଯେହେତୁ ଆଜି ସଣ୍ଡେ ଥିଲା, ଉଠୁ ଉଠୁ ଲେଟ୍ ହେଇଗଲା। ତ ଏବେ ଯାଉଛୁ, ଆସିକି 12ଟା 20 ହେଇଗଲାଣି। ତ ଯାଉଛୁ ଠାକୁରଙ୍କ ମୁଁ ଏଠାକାର କେମିତି ପୂଜା ହେଉଛି କ'ଣ ସବୁ, ତ ଆଗକୁ ଭିଡ଼ିଓକୁ ଗଲେ ଜାଣିବେ। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ଦେନ୍ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ତ ଏଠାକାର ମୁଁ ଦେଖାଉଛି ଏଠାକାର କେମିତି କ'ଣ ପୂଜା ହୁଏ କ'ଣ ସବୁ। ତ ଚାଲନ୍ତୁ।
ତ ଆମେ ପହଞ୍ଚିଲା ବେଳକୁ ପୂଜା ସେତେବେଳେ ସରିଗଲାଣି ଆଉ ଏଇଠି ଦେଖିପାରୁଥିବେ ଲୋକମାନେ ସବୁ ଗଲେଣି ପ୍ରସାଦ ଖାଇବା ପାଇଁ। ମୁଁ ତ ଭାବୁଥିଲି ଏତେ ଲେଟ୍ରେ ମୁଁ କାହିଁ ଆସିଲି, ବଟ୍ ଯେହେତୁ ସଣ୍ଡେ ଥିଲା ତ ଆଜି ଟିକେ ଲେଟ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ ଯେତେ ଲୋକ ସବୁ ଲୋକ ଅଛନ୍ତି ନା, ସମସ୍ତେ ଓଡ଼ିଆ। ତା ଭିତରୁ ଅଳ୍ପ କେତେଟା ଫ୍ୟାମିଲି ନନ୍ ଓଡ଼ିଆ, ମାନେ Indian family but non Odia, but ପ୍ରାୟ ଲୋକ ଓଡ଼ିଆ ଅଛନ୍ତି। ତ ସମସ୍ତେ ଏଠି ପ୍ରସାଦ ଖାଇବା ପାଇଁ ଗଲେଣି। ମୁଁ ଏଠିକି ଆସିକି ଟିକେ ପୂଜା କରିନେଲି, ଦେନ୍ ଭିଡ଼ିଓ ଟିକେ ବନେଇ ନେଲି, ଦେନ୍ ମୁଁ ବି ପ୍ରସାଦ ଖାଇବା ପାଇଁ ଯିବି।
ତ ଏବେ ଆମେ ମନ୍ଦିରରୁ ଖାଇକି ଏବେ ପଳେଇ ଆସିଲୁ। ଆଉ ମାନେ ଆମେ ଗଲା ପୂର୍ବରୁ ହିଁ ପୂଜା ସରିଯାଇଥିଲା, କାହିଁକିନା ଯେହେତୁ ପୂଜା 10ଟାରୁ ଷ୍ଟାର୍ଟ ହେଲାଣି। ତ ଆଜି ସଣ୍ଡେ ଥିଲା, ଆମର ଉଠୁ ଉଠୁ ଲେଟ୍ ହେଇଗଲା। ତ ସେତେବେଳକୁ ଆମେ ଗଲାବେଳକୁ ପୂଜା ସରିଯାଇଥିଲା। ଆମେ ଖାଲି ଗଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ ଆଉ ଦେଖିଲେ କେତେ ସାରା ଲୋକ ଆସିଥିଲେ। ଆଉ ଗଲୁ, ଟିକେ ପ୍ରସାଦ ଖାଇଲୁ। ଆଉ ସେଠି ବହୁତ ସାରା ଓଡ଼ିଆ ଲୋକ ଆସିଥିଲେ, ତ ତାଙ୍କ ସହ ଟିକେ ଏମିତି ମିଶିଗଲୁ। ଦେନ୍ ଘରକୁ ଏବେ ପଳେଇ ଆସିକି ରେଷ୍ଟ ନେଉଛୁ, କାହିଁକିନା ବାହାରେ ଏତେ ଜୋରସେ ଖରା ହେଉଛି ଆଉ ହ୍ୟୁମିଡ଼ିଟି ହେଉଛି, ମାନେ ନିଶ୍ୱାସ ବି ନେଲା ବେଳକୁ ନାକରୁ ବ୍ଲଡ଼ ବାହାରୁଛି, ମାନେ ଏଇ ଟାଇପ୍ର ସିଚୁଏସନ୍। ତ ପ୍ରସାଦ ବହୁତ ହିଁ ଭଲ ହେଇଥିଲା, ଯୋଉଟାକି ଖାଇକି ପୁରା ଶାନ୍ତି ଶାନ୍ତି ଫିଲ୍ ହେଲା। ବଟ୍ ଆଜି ଆଉ ଗୋଟେ ଷ୍ଟୋର ଯାଉଛୁ, ଯୋଉଠିକି ସେଇଠି ସ୍ନାକ୍ସ ଆଇଟମ୍ ମିଳୁଛି, ମାନେ ଇଭିନିଂ ସ୍ନାକ୍ସ, ଯୋଉଟାକି ପ୍ରାୟ ଯେତେବେଳେ ଆମର ଇଚ୍ଛା ହୁଏ ନା, ଯେହେତୁ ଆମର ଗାଡ଼ି ନଥାଏ ତ ଆମେ ବାହାରୁ ମଗେଇକି ଖାଉ। ତ ମୁଁ ଭାବିଲି ଗାଡ଼ି ଆସିଛି, ସେଇ ଖୁସିରେ ଚାଲ ଯିବା, ଟିକେ ସ୍ନାକ୍ସ ଖାଇକି ଆସିବା। ଏଇଠି ଗୋଟେ ଇଣ୍ଡିଆନ୍ ଷ୍ଟୋର ବି ଅଛି ଆଉ ସେଠି ସ୍ନାକ୍ସ ଆଇଟମ୍ ବି ମିଳୁଛି। ତ ଏବେ ଇଭିନିଂ ଟାଇମ୍ରେ ଆମେ ବାହାରି ଗଲୁ।
ଏଇଠି ମୁଁ ଅର୍ଡ଼ର କରିଥିଲି ବଡ଼ା ପାଉ। ବଡ଼ ଏଇଠି ମୋ ରିଆକ୍ସନ୍ ଦେଖିକି ଜାଣିପାରୁଥିବ। ମୁଁ କହିଲି, ଏଇଟା କି ବଡ଼ା ପାଉ? ଏଇଟା ଦେଖିବା ପାଇଁ ଡିଟୋ ବର୍ଗର ଭଳିଆ ହେଇଛି, ମାନେ ଦୁଇଟା ପାଉକୁ ସେକିକି ତା ଭିତରେ ବଡ଼ା ଦେଇ ଦେଇଛନ୍ତି। ଏଇଟା ତ କେଉଁ ଆଙ୍ଗେଲରୁ ବି ଜଣା ପଡ଼ୁନଥିଲା, ବଟ୍ ଖାଇକି ହିଁ ପଳେଇ ଆସିଲୁ ଆମେ। ତ ଆସିଲା ବେଳକୁ ବାହାରେ ଗୋଟେ ପାର୍ସଲ ଥୁଆ ହେଇଥିବାର ଦେଖିଲି। ତାପରେ ଭାବିଲି କି ଆମାଜନରୁ ମୁଁ ଅର୍ଡ଼ର କରିଥିଲି ଗୋଟେ ଡାଇନିଂ ଟେବୁଲ୍, ସେଇଟା ଆସିକି ପହଞ୍ଚି ଯାଇଛି। ତ ଏଇଠି ଦେଖିପାରୁଥିବେ, ଏମାନେ ନା ଏଠି ଏମିତି ଖୋଲା କରିକି ସବୁ ଦେଇ ଦେଇଥାନ୍ତି, ତ ବହୁତ ସାରା ନଟ୍ ବଗେରା ଦେଇ ଦେଇଥାନ୍ତି, ତ ତମେ ହିଁ ତାକୁ ଆସେମ୍ବଲି କରିବ। ତ ଏଇଠି ଯିଏ ଯାହା ବନୁ କି ନ ବନୁ, ବଟ୍ ଗୋଟେ ଗୋଟେ ମେକାନିକ୍ ଆଉ ବଢ଼େଇ ତ ଯାହା ବି ହେଲେ ବନିଯିବ। ତ ଏଇଠି ଆମର ଡାଇନିଂ ଟେବୁଲ୍ ବନିକି ପୁରା ରେଡ଼ି ହେଇଗଲା। ତ ନେକ୍ସଟ ଡେ ଦିନ ସକାଳୁ ଆମେ ଯାଇଥିଲୁ ମାଛ ଆଣିବା ପାଇଁ, କାହିଁକିନା ଏଠୁ ଯେବେଠୁ ଆସିଲୁଣି ନା ଆମେ ମାଛ ଜମା ଖାଇନଥିଲୁ। ତ ଏଇଠି ଆମର ଜଣେ ସାଙ୍ଗ ଥିଲେ, ତ ସେ ଆମକୁ ଏ ଦୋକାନଟା ରେକମେଣ୍ଡ କରିଥିଲେ। ମାନେ ମୁଁ ଯେତେବେଳେ ସେ ଦୋକାନ ଭିତରେ ଏଣ୍ଟ୍ରି କଲି, ମୋ ରିଆକ୍ସନ୍ ଥିଲା ପୁରା ୱାଓ, କାହିଁକି ନା ମୁଁ ଯାହା ବି ସବୁ ସେ କୋରିଆନ୍ ଚାଇନିଜ୍ ମାନେ ଖାଆନ୍ତି ନା, ମୁଁ ଦେଖିଥିଲି ନା ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଆଉ ଓଡ଼ିଶାରେ ଯାହା ବି ସବୁ ମାଛ ମିଳେ ନା, ମାନେ ମୁଁ ତ ମାଛମାନଙ୍କର ଏତେ ନାଁ ଜାଣିନି, ବଟ୍ ସବୁ କିଛି ମାଛ ଏଠି ଆଭେଲେବୁଲ୍।
ତ ମୋର ଇଚ୍ଛା ଥିଲା, ବଟ୍ ଫାଇନାଲି ଯାହା ହଉ ମୋତେ ମିଳିଗଲା। ତ ମୁଁ ୟାକୁ ତ ପଛରେ ନେବି। ଫାଷ୍ଟ ଏଇ ବନ୍ ଟାଇପ୍ର ଗୋଟେ ଏଇଟା ଦେଖିପାରୁଥିବେ, ଏଇ ବନ୍ ଟାଇପ୍ର ଆଉ ଏଇଟା ଗ୍ରୀନ୍ ଓନିଅନ୍ ରୋଲ୍ କହିକି। ତ ମୁଁ ଏଇ ଦୁଇଟା ହିଁ କେବଳ ନେଇଛି, ଆଉ ବାକି ଗୁଡ଼ାକ ଆଉ କେବେ ଆସିଲେ ମୁଇଁ ଟ୍ରାଏ କରିବି ୟାକୁ। ତ ଏଇଟା ବହୁତ ବଡ଼ ଗୋଟେ ଷ୍ଟୋର୍, ଏଠି ଦେଖିପାରୁଥିବେ, କୋଉଠୁ କୋଉ ଯାଏଁ ମାନେ ଆଖି ପାଉନି ସେଇ ଟାଇପ୍ର, ବହୁତ ହିଁ ବଡ଼ ଷ୍ଟୋରଟେ।
ଏଇଠି ଏସିଆନ୍ ଷ୍ଟୋରରେ ସବୁ କିଛି ଜିନିଷ ଆଭେଲେବୁଲ୍, ଯେମିତି ଏସିଆନ୍ ଲୋକମାନେ ଖାଆନ୍ତି, ମୋମୋସ୍ଠୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି ମିଳେ। ତ ଏଇଠି ତ ମୋମୋର ବହୁତ ସାରା ଭେରାଇଟି ଅଛି, ଯେମିତିକି ବିଫ୍ ହେଇଯାଉ, ପର୍କ ହେଇଯାଉ, ଚିକେନ୍, ଏଗ୍, ଭେଜ୍ ସବୁ କିଛି ଅଛି। ମୁଁ ତ ନମସ୍କାର କରିନେଲି ଆଉ ଗୋଟେ ଭେଜ୍ ମୋମୋ ନେଇକି ପଳେଇ ଆସିଲି। ତ ଏଇଠି ଦେଖିପାରୁଥିବେ ମାଛମାନଙ୍କର ଭେରାଇଟି, ବହୁତ ସାରା ଭେରାଇଟି ଥିଲା। ମୁଁ ତ ରୋହୁ ଦେଖିକି ଖୁସି ହେଇଗଲି, କାହିଁକି ନା ହଜବେଣ୍ଡକୁ ରୋହୁ ମାଛ ବହୁତ ହିଁ ପସନ୍ଦ। ତ ଯେତେବେଳେ ଜିଅନ୍ତା ରୋହୁ ଏଠି ଦେଖିଥିଲି ନା, ମୋର ଖୁସିର ଆଉ ସୀମା ରହିଲାନି। କାହିଁକି ନା ଆମେ ଯେତେବେଳେ ବେଣ୍ଟେନଭିଲ୍ରେ ଥିଲୁ ନା, ତ ସେଇଟା ବହୁତ ଗୋଟେ ଛୋଟ ଷ୍ଟେଟ୍ଟା ଥିଲା, ତ ଏତେ ଭେରାଇଟି କିଛି ନଥିଲା। ତ ଏଇଠି ଦେଖିପାରୁଥିବେ କଙ୍କଡ଼ାମାନଙ୍କୁ, ମାନେ ପୁରା ପାଣିରେ ରଖା ହେଇଛି। ତ ତମର ଯେଉଁ କଙ୍କଡ଼ାଟା ଦରକାର ନା, ସେମାନେ ଛାଣିକି ଆଣିକି ଦେବେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଲବଷ୍ଟରଠୁ ଆରମ୍ଭ କରି ବହୁତ ସାରା ଚୁଙ୍ଗୁଡ଼ିର ଅପସନ୍ ଅଛି।
No, that one do you clean? No. No, you just keep like that. Yeah.
ଏଇଟା ଜାଣିଛ ରୁହି କାଟିକି ଦେବିନି ସେ।
ତ ଏଇଠି ଦେଖିପାରୁଥିବେ କେତେ ସାରା ଚୁନା ମାଛ, ଯେଉଁଟାକି ଦେଖିକି ମୋର ଲୋଭ ବଢ଼ିଗଲା। ବଟ୍ ତାର ମାନେ ମୁଁ ରୋଷେଇ କରିପାରେନି, ତ ମୁଁ ନେଲିନି। ଏଠି ଚୁଙ୍ଗୁଡ଼ିର ବି ଚାରି ପାଞ୍ଚଟା ଭେରାଇଟି ମିଳୁଛି। ଏଠି ଦେଖିପାରୁଥିବେ ଶାମୁକା, ଛୋଟ ଅକ୍ଟୋପସ୍ ଆଉ ସବୁ କିଛି ଜିନିଷ ଏଠି ମିଳୁଛି। ସେପଟ ସାଇଡ଼୍ରେ ଦେଖିଥିଲେ ମାଛ ସେକ୍ସନ୍, ଯେଉଁଟାକି ଗୋଟା ମାଛ। ଆଉ ଏପଟ ସେକ୍ସନ୍ ଦେଖିପାରୁଥିବେ, ଏଇଟା ସବୁ ଫ୍ରୋଜିନ୍ ହେଇକି ଥୁଆ ହେଇଛି। ମାନେ କେତେ ଷ୍ଟାଇଲ୍ର ସେମାନେ କାଟିକି ଯେ ବିକୁଛନ୍ତି, ମୁଁ ଖାଲି ଭାବୁଛି। ମାନେ ଆପଣ ଯଦି ଘରେ ଆଣିବେ, କେବଳ ଗୋଟେ ପ୍ରକାର ହିଁ କାଟିପାରିବେ। ବଟ୍ ଏଇଠି ଦେଖିପାରୁଥିବେ ସେମାନେ ଚାରି ପାଞ୍ଚ ପ୍ରକାର କାଟିକି ପୁରା ଏମିତି ରଖୁଛନ୍ତି। ଆଉ ତାର ସବୁ ରେଟ୍ ଲେଖା ହେଇଯାଇଛି, କେତେ କ'ଣ ସବୁ ରେଟ୍ ସବୁ। ବହୁତ ସାରା ଭେରାଇଟି ଆଉ ବହୁତ ସାରା ଅପସନ୍ ଅଛି। ଆଉ ସବୁଠୁ ଗୋଟେ ପାର୍ଟ ହେଲା, ମୁଁ ସେ ପାର୍ଟଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁନଥିଲି, ବଟ୍ ଯେହେତୁ ଭିଡ଼ିଓ କରୁଛି ୟୁଟ୍ୟୁବ୍ ପାଇଁ ଆଉ ଆମେରିକାନ୍ ପିପୁଲ୍ ମାନେ କ'ଣ ଖାଆନ୍ତି ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଗାଈମାନଙ୍କୁ କେମିତି ଯେ ସବୁ କଟା ହେଇକି ଥୁଆ ହେଇଛି, ମୁଁ ଦେଖି ବି ପାରୁନଥିଲି। ମାନେ ଯେମିତିକି ତାଙ୍କର ବି ବହୁତ ଭେରାଇଟି, ଯେମିତି ତାଙ୍କର କଲିଜା ହେଇଯାଉ, ତାଙ୍କର ଗୋଡ଼, ତାଙ୍କର ମୁଣ୍ଡ, ମାନେ ଏମିତି ଯେ ସବୁ କଟା ହେଇକି ଥୁଆ ହେଇଛି, ଦେଖିଲା କ'ଣ ମାନେ କାନ୍ଦ ବି ଲାଗୁଛି କି ଲୋକମାନେ କେମିତି ଖାଆନ୍ତି। ବଟ୍ ଭିଡ଼ିଓ ବନେଇବା ଚକ୍କରରେ ହିଁ ସେସବୁ ଦେଖାଉଛି ଖାଲି।
ଚୁଙ୍ଗୁଡ଼ି ମାନଙ୍କୁ ଏତେ ଗୋଟେ ଦେଖିବା, ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ମାନେ ଚୁଙ୍ଗୁଡ଼ିକୁ ପୁରା ଛୋଟ କରାହେଇଛି, ଆଉ ଟିକେ ବଡ଼ କରାହେଇଛି, ଆଉ ଟିକେ ବଡ଼ କରାହେଇଛି, ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ମାନେ ସବୁ ପ୍ରକାର ମାଛଠୁ ଶୁଖୁଆଠୁ ସବୁ ଜିନିଷ ଏଠି ଆଭେଲେବୁଲ୍। ବହୁତ ବଡ଼ ଦୋକାନ, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ଆମକୁ ମିଳିଯିବ। ମାନେ ବହୁତ ହିଁ ଫ୍ରେଶ୍ ଜିନିଷ, ମାନେ ପୁରା ପାଣିରୁ ଛାଣିକି ସେମାନେ ଆଣିକି ଦେଉଛନ୍ତି, ପୁରା ଫ୍ରେଶ୍ ଜିନିଷ। ମାନେ ଓଡ଼ିଶାରେ ତ ଆପଣ ଗୋଟେ ଦୋକାନ ସବୁ ପାଇବେନି, ଅଲଗା ଅଲଗା ଦୋକାନକୁ ଯିବା ପାଇଁ ପଡ଼ିବ କ'ଣ। ବଟ୍ ଏଇଠି ଗୋଟେ ଦୋକାନରେ ସବୁ କିଛି ଆଭେଲେବୁଲ୍, ଯେମିତିକି ଡ୍ରାଏ ହେଇଯାଉ, ଫ୍ରୋଜେନ୍ ହେଇଯାଉ, ସାଙ୍ଗେ ସାଙ୍ଗେ ଧରିକି ଏବେ ମାନେ ପାଣିରୁ ଛାଣିଲା ଟାଇପ୍ର ହଉ, ସବୁ କିଛି ଜିନିଷ ଆଭେଲେବୁଲ୍। ଆଉ ଇଭିନ୍ ଯେଉଁ ପ୍ରକାର ମାନେ ଆପଣ ଯଦି ଚାହିଁବେ, ଟାଇମ୍ ନାହିଁ, ଏବେ ସବୁ ପ୍ରକାର କଟ୍ ପିସ୍ ହେଇକି ଅଛି। ମାନେ ଯେମିତି ମାଛଟାକୁ ଯେମିତି ସେମାନେ ଚାରି ପାଞ୍ଚ ପ୍ରକାର କଟ୍ କରିଛନ୍ତି, ଯେମିତି ଆମ ଘରକୁ ଗଲେ ଯେମିତି ଆମେ ମାଛ କଟ୍ କରୁ, ତ ଏଠି କିଛି ଦରକାର ବି ନାହିଁ। ଚାରି ପାଞ୍ଚ ପ୍ରକାର ମାଛକୁ ଏମିତି ଡିଜାଇନ୍ ଡିଜାଇନ୍ରେ କଟ୍ ହେଇଛି। ମାନେ ମୁଁ ପୁରା ଦେଖିକି ମୋ ମୁଣ୍ଡ ପୁରା, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ଏମିତି ଟାଇପ୍ର ରିଆକ୍ସନ୍ ଦେବା ତ ଠିକ୍ ଅଛି। ତ ମୁଁ ବ୍ୟାକ୍ ସାଇଡ଼୍ କରିକି ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଗୁଣ୍ଡ ଚୁଙ୍ଗୁଡ଼ି। ଏଇଟା ଟିକେ, ଏଇଟା ଲାଇଟିଂଟା କାହିଁ ମେ ବି ଭଲ ଆସୁନି।
ତ ଏଇଟାକୁ ମୁଁ କାଲି ହିଁ ଖୋଜୁଥିଲି। ମୁଁ କହିଲି ଆମେରିକା ଆସିଛି, ଏଇସବୁ ଜିନିଷଟା କାହିଁକି ମିଳୁନି? ବଟ୍ ମୁଁ ଏଇଟା ଏତେ ବଡ଼ ଷ୍ଟେଟ୍ ଯେ ତ ସବୁ ପ୍ରକାର ଜିନିଷ ଏଠି ଅଛି। ତ ମୁଁ ଏଇଟା କାଲି ହିଁ ଖୋଜୁଥିଲି, ଏଇଟା ଅଛି। ବଟ୍ ୟା ନାଁ ମୁଁ ଜାଣିନି। ଏଇଟା ୱାନ୍ ଟାଇପ୍ ଅଫ୍ର ଗୋଟେ ଜ୍ୟାକ୍ ଫ୍ରୁଟ୍ ଭଳିଆ ଗୋଟେ ଏଇଟା। ମାନେ ବିଲିଭ୍ କରିବେନି, ମୁଁ ଯେଉଁ ପ୍ରକାର ସବୁ ଫଳ ଦେଖିଥିଲି ଆଉ ମୋର ଇଚ୍ଛା ଥିଲା ଖାଇବା ପାଇଁ, ମାନେ ଏଇଠି ସେଇ ପ୍ରକାର ସବୁ ଫଳ ଅଛି। ଏଇଟା ଏତେ ବଡ଼ ଷ୍ଟୋର୍, ବଟ୍ ମୋ ପାଖରେ ଟାଇମ୍ ନାହିଁ, ତ ଆମେ ଖାଲି ଅଳ୍ପ କିଛି ଜିନିଷ ମୁଁ ନେଇ ଆସିଲି ଆଉ ଭିଡ଼ିଓ ଟିକେ ବନେଇକି ପଳେଇ ଆସିଲି। ତ ନେକ୍ସଟ ଟାଇମ୍ କେବେ ଗଲେ ପ୍ରପର୍ ଗୋଟେ ଭିଡ଼ିଓ ଦେବି ଆଉ କାହାର ସବୁ ଟଙ୍କା କେତେ ମୁଁ ସେଇଟା କହିବି। ତ ଏବେ ଆମେ ଘରକୁ ପଳେଇ ଆସିଲୁ। ତ ସେ ଆମକୁ ମାଛ ଖାଲି କାତି ଛଡ଼େଇକି ତାର ସବୁ ସେ ଯେଉଁ କାଢ଼ିକି ଦେଇ ଦେଇଛନ୍ତି ଭିତର ପାର୍ଟ ଗୁଡ଼ାକ। ବଟ୍ ଏବେ ଆମେ କଟ୍ ତାକୁ କରିବୁ। ତ ହଜବେଣ୍ଡଙ୍କୁ ତ ଟେନସନ୍ ହେଇଗଲାଣି କି ମୁଁ କେମିତି କାଟିବି।
ଆଉ ଗୋଟେ କାଟୁନ, ସେଇ ତ ସେ ଖଣ୍ଡଟା କରିଦିଅ।
ଭିତରୁ କାଢ଼ିଲେ।
ତ ଏଇଟା ମୁଁ ନେଇକି ଆସିଥିଲି ଏମିତି ସ୍ନାକ୍ସ ପାଇଁ, ଯେଉଁଟାକି ଗୋଟେ ବର୍ନ ଭେଜିଟେବୁଲ୍, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ବର୍ନ ଭେଜିଟେବୁଲ୍ ମୋମୋ। ତ ଏଇଟାକୁ ମୁଁ ଏବେ ଟିକେ ଷ୍ଟିମ୍ କରିନେବୁ, ଦେନ୍ ଟିକେ ଖାଇ ନେବୁ, ଦେଖିବା ଟେଷ୍ଟ କେମିତି। ତ ମୁଁ ସବୁବେଳେ ଫୋନ୍ରେ ଦେଖୁଥିଲି, ତ ଭାବିଲି ଟିକେ ଟ୍ରାଏ କରିଦେବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି, ଟେଷ୍ଟ ପୁରା ଓକେ ଓକେ ଟାଇପ୍ର ଥିଲା, ନା ଏତେ ଭଲ ଥିଲା ନା ଏତେ ଖରାପ ଥିଲା।
ହ୍ୟାଲୋ ଏଭ୍ରିୱାନ୍, ତ କାଲି ଯେଉଁ ଯାଇକି ମାଛ ନେଇକି ଆସିଥିଲୁ, ତ ତାକୁ ହଜବେଣ୍ଡ କାଟିକି ପୁରା ଫ୍ରିଜରେ, କାଲି ମୁଁ ଫ୍ରିଜରରେ ରଖିଦେଇଥିଲି ଷ୍ଟୋର୍ କରିକି। ତ ଏବେ ଯାଉଛି ସେ ମାଛକୁ ଏବେ ବନେଇବି, ଭାବୁଛି ଟିକେ ମାଛ ବେସର ବନେଇବି, ଯେଉଁଟାକି ଲଞ୍ଚ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.